ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ କରୁଣାମୟ, ମୁଁ ସର୍ବଦା ଆପଣଙ୍କର ହାତ ତିଆରି ସୃଷ୍ଟିକୁ ଅପଲକ ନୟନରେ ଦେଖେ ଆଉ ଅସୀମାରି କଥା ଗୁଡ଼ାକ ଆଖି ସାମ୍ନାକୁ ଚାଲି ଆସେ। ଭାବେ ମୋ ପ୍ରଭୁ କେତେ ମହାନ, କେତେ ସୁନ୍ଦର ତାଙ୍କର ଏ ସୃଷ୍ଟି। ଧନ୍ୟ ଧନ୍ୟ ପ୍ରଭୁ, ତୁମ ଚରଣ ତଳେ ମୋର ଶତ ଶତ ପ୍ରଣାମ। ସତରେ ପ୍ରଭୁ, ତୁମକୁ ଏ ସୃଷ୍ଟିକୁ ସର୍ଜନା କଲାବେଳେ କେତେ କଷ୍ଟ ବା ନ ହୋଇଥିବ। ଏ ମଣିଷ, ଏ ଜୀବଜଗତ, ପଶୁ ପକ୍ଷୀ, ସବୁଜ ବନାନୀ, ନୀଳ ମଧୁର ଜଳରାଶି, କେତେ ପରିଶ୍ରମ କରି ଏ ସୃଷ୍ଟିକୁ ତୁମେ ଗଢ଼ିଥିବ ମହାବାହୁ। କିନ୍ତୁ ବାପା ମା ସିନା ଆମକୁ ଜନ୍ମ ଦେଇଛନ୍ତି, ହେଲେ ଆପଣ କେତେ କଷ୍ଟ କରି ସୃଷ୍ଟିକୁ ତିଆରି କରିଛନ୍ତି। ମା କୋଳରେ ସେଇ ନିଷ୍ପାପ ସନ୍ତାନଟି ଜନ୍ମ ନିଏ। କୁଆଁ କୁଆଁ ରଡ଼ିରେ ମାଟିର ମନ ଓ ହୃଦୟ ପୁରି ଉଠେ। ଶିଶୁଟି ଅସହାୟ ଆଖିରେ ମାଆକୁ ଚାହିଁ ରହିଥାଏ। ତାର ଆଖିରେ ସେ ମାଆକୁ ଭାଷା କହିଚାଲେ। ପାଟି ଖୋଲିଲେ କଥା କହିବାକୁ ଉଠିବାକୁ ଶକ୍ତି ବି ପାଏନି। ଗୋଟିଏ ଜଡ଼ ପରି ପଡ଼ି ରହିଥାଏ। କରୁଣ ଆଖି ତାର କଥା କହିବାକୁ ଚାଲେ। ଶୁଆଇ ଦେଲେ ଶୁଆଏ ଏବଂ ଖାଇବାକୁ ଦେଲେ ଖାଏ। କିନ୍ତୁ ଯେତେବେଳେ ସନ୍ତାନଟି ବଡ଼ ହୋଇଯାଉଛି, ସେତେବେଳେ ସେ ମା କ'ଣ କରିଛି ଭୁଲି ଯାଉଛି। ମା ବି ତାର ଆଖିକୁ ବୁଲାଇ ଚାହେଁ, ମୋ ପୁଅ କେତେ ବଡ଼ ହୋଇଯାଇଛି, ଆଉ ସେ ନିଃସହାୟ ଅସହାୟ ନାହିଁ। କିନ୍ତୁ ସେ ଭୁଲିଯାଏ ସେ ପିତୃ ମାତୃଙ୍କର ତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କ ଚରଣ ତଳେ ଏତିକି ନେହୁରା ହେଉଛି, ଏ ସଂସାରକୁ ସମସ୍ତଙ୍କ ହୃଦୟରେ ଭକ୍ତି ଭାବନା ଜାଗ୍ରତ କର, ଧୈର୍ଯ୍ୟ ଭାବ ଭରିଦିଅ, ଅହଙ୍କାରକୁ ଦୂରୀଭୂତ କର। ଏ ସୃଷ୍ଟିକୁ ସର୍ଜନା କରିବାରେ ଯେଉଁ କଷ୍ଟ କରିଛ, ଏ ସୃଷ୍ଟିକୁ ସମ୍ମାନ ଦେବା ପାଇଁ ସନ୍ତାନକୁ ତୁମେ ହିଁ ଗଢ଼ିବ, ସୁନ୍ଦର ବୁଦ୍ଧି ପ୍ରଦାନ କରିବ। କାରଣ ତାଙ୍କରି ଭିତରେ ସତ, ରଜ ଆଉ ତମ ଗୁଣ ଭରି ହୋଇ ରହିଛି। ତେଣୁ ସତ ଗୁଣକୁ କାମରେ ଲଗାଇବା ହିଁ ଠିକ୍। ତମ ଆଉ ରଜଗୁଣ ମଣିଷକୁ ଉର୍ଦ୍ଧ୍ୱକୁ ନିଏନି, ତଳକୁ ନିଏ। ମୁଁ ଏତିକି କହି, ମୁଁ ଏଇ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଏତିକି କହି ମୁଁ ମୋର ସେଇ ଭାଗବତ ମାହାତ୍ମ୍ୟ କଥାବସ୍ତୁକୁ ଆଗକୁ ନେବି। ଆମେ ଯେତେବେଳେ ଭାଗବତ ସପ୍ତାହ କରୁଛେ, ତାକୁ ଯେତେବେଳେ କରିସାରିଲା ପରେ ପୂଜା ବିଧି ବିଧାନ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଗୋଟିଏ ମଣ୍ଡପ କରିବା। ସେହି ମଣ୍ଡପରେ କିଛି ଉପରକୁ ସପ୍ତ ବିଶାଳ ଲୋକମାନଙ୍କୁ କଳ୍ପନା କରି 7 ଜଣ ବୀର ବ୍ରାହ୍ମଣକୁ ଡକାଇ ସେଠାରେ ବସାଇବା। ଆଗକୁ ସେମାନଙ୍କ ପାଇଁ ଆସନ ଯଥୋଚିତ ସଜାଇ ରଖିବା ଏବଂ ଏହାପରେ ବକ୍ତା ନିମନ୍ତେ ଏକ ଦିବ୍ୟାସନର ବ୍ୟବସ୍ଥା ମଧ୍ୟ କରିବା। ଯଦି ବକ୍ତାର ମୁଖ ଉତ୍ତରକୁ ରହେ, ତେବେ ଶ୍ରୋତାମାନଙ୍କର ପୂର୍ବକୁ ମୁଖ କରିବେ ଏବଂ ଯଦି ବକ୍ତା ପୂର୍ବକୁ ମୁଖ ରଖନ୍ତି, ତେବେ ଶ୍ରୋତାମାନେ ଉତ୍ତରକୁ ମୁଖ ରଖିବା ଉଚିତ, ଅଥବା ବକ୍ତା ଏବଂ ଶ୍ରୋତା ଉଭୟ ପୂର୍ବମୁଖ ହୋଇ ବସିବା ଉଚିତ। ଦେଶକାଳ ଆଦି ମହାନୁଭାବୀ ମାନେ ଏପରି ନିୟମ କରିଥାନ୍ତି। ଯେତେବେଳେ ଏହି ସପ୍ତାହ ପୂଜା ଆରମ୍ଭ କରିବ, ନିଜର ଜ୍ଞାତି କୁଟୁମ୍ବ ଗ୍ରାମର ସମସ୍ତ ଲୋକଙ୍କୁ ଏକାଠି କରି ସେଇ ମଣ୍ଡପ ଉପରେ ସମସ୍ତଙ୍କୁ ଏକାଠି କରି ନିଜର ପୂଜା ଆୟୋଜନ କରିବେ। ଏହି ପୂଜା ଦ୍ୱାରା କେତେ ଜୀବଜନ୍ତୁ ମଧ୍ୟ ମୁକ୍ତି ଲାଭ କରନ୍ତି। ଯେଉଁ ଲୋକ ଦେଶଶାସ୍ତ୍ରକୁ ସ୍ପଷ୍ଟ ବ୍ୟାଖ୍ୟା କରିବାକୁ ସମର୍ଥ, ବିଭିନ୍ନ ପ୍ରକାର ଉଦାହରଣ ଦେଇପାରୁଥିବ ତଥା ବିବେକୀ ଏବଂ ଅତ୍ୟନ୍ତ ନିଃସ୍ପୃହ ଅଟେ, ଏପରି ବିରକ୍ତ ଓ ଏବଂ ବିଷ୍ଣୁଭକ୍ତ ବ୍ରାହ୍ମଣକୁ ବକ୍ତା କରାଇବା ଉଚିତ। ଅନେକ ଧର୍ମ ବିଭ୍ରାନ୍ତଃ ଶ୍ରୌଣଃ ପାଖଣ୍ଡବାଦିନଃ ଶୁକଶାସ୍ତ୍ର କଥୋଚାରେ ତ୍ୟାଜ୍ୟାସ୍ତେ ଯଦି ପଣ୍ଡିତାଃ। ଶ୍ରୀ ଭାଗବତରେ ଭାଗବତର ପ୍ରବଚନରେ ଏପରି ଲୋକଙ୍କୁ ନିଯୁକ୍ତି କରିବା ଉଚିତ ନୁହଁ, ଯେ କି ପଣ୍ଡିତ ହେଲେ ସୁଦ୍ଧା ଅନେକ ଧର୍ମ ପ୍ରଭାବରେ ପଡ଼ିଥିବ, ତା ସ୍ତ୍ରୀ ଲମ୍ପଟ ଏବଂ ପାଖଣ୍ଡ ପ୍ରଚାରକ ହୋଇଥିବ। ବକ୍ତୁ ପାର୍ଶ୍ୱେ ସହାୟର୍ଥମନ୍ୟଃ ସ୍ଥାପ୍ୟସ୍ତଥାବିତଃ ପଣ୍ଡିତଃ ସଂଶୟ ଚେତା ଲୋକବୋଧନତତ୍ପରଃ। ଅର୍ଥ, ବକ୍ତାର ପାଖରେ ତାଙ୍କର ସହାୟତା ପାଇଁ ଆଉ ଏକ ଏପରି ବିଦ୍ୱାନ ରଖିବେ ଯେ ସମସ୍ତ ପ୍ରକାର ସଂଶୟକୁ ନିବୃତ୍ତ କରିବାର କୁଶଳ ହୋଇଥିବେ। କଥା ଆରମ୍ଭ କରିବାର ଏକ ଦିନ ପୂର୍ବରୁ ବ୍ରତ ଗ୍ରହଣ କରିବ, ବକ୍ତାର କ୍ଷୌର କରିନେବ ଉଚିତ ଏବଂ ସୂର୍ଯ୍ୟ ଉଦୟ ସମୟରେ ଶୌଚରୁ ନିବୃତ୍ତ ହୋଇ ଭଲ ଭାବରେ ସ୍ନାନ କରିବା ଉଚିତ। ଏହା ଥିଲା ଭାଗବତର ଆମର ନୀତି। ଆମେ ଯେତେବେଳେ ଭାଗବତ ସପ୍ତାହ କରିବା, ଏହିଭଳି ଭାବରେ ଆମେ ଭାଗବତ ସପ୍ତାହ କଲେ ଗୋକର୍ଣ୍ଣ ଏହିଭଳି ଭାବରେ କରିଥିଲେ। ସନ୍ଧ୍ୟା ଆଦି ନିଜର ନିତ୍ୟ କର୍ମକୁ ସଂକ୍ଷେପରେ ଶେଷ କରି କଥା ସମୟରେ ବିଭିନ୍ନ ବିଘ୍ନକୁ ନାଶ କରିବାକୁ ପ୍ରଥମେ ଗଣେଶ ଦେବତାଙ୍କୁ ପୂଜନ କରିବ। ତାପରେ ପିତୃଗଣଙ୍କ ତର୍ପଣ ସାରି ପୂର୍ବ ପାପର ପ୍ରାୟଶ୍ଚିତ କରି ଗୋଟିଏ ମଣ୍ଡଳ କରିବ ଏବଂ ସେହି ମଣ୍ଡଳ ମଧ୍ୟରେ ଶ୍ରୀହରିଙ୍କୁ ସ୍ଥାପନ କରିବ। କୃଷ୍ଣ ମୁଦିଶ୍ୟ ମନ୍ତ୍ରେଣ ଚରେତ୍ ପୂଜାବିଧିಂ କ୍ରମାତ ପ୍ରଦକ୍ଷିଣ ନମସ୍କାରନ୍ ପୂଜାନ୍ତେ ସ୍ତୁତିମାଚରେତ। ପୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଷୋଡ଼ଶ ଉପଚାର ବିଧିରେ ପୂଜା କରିବା ଏବଂ ତାପରେ ପ୍ରଦକ୍ଷିଣ କରି ନମସ୍କାର କରି ଏ ପ୍ରକାର ସ୍ତୁତି କରିବା, ବିଭିନ୍ନ ପ୍ରକାର ସ୍ତୁତିଗାନ କରିବା। ହେ କରୁଣା, ପୁଣି ଭାଗବତରେ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ମନ୍ତ୍ର ଉଚ୍ଚାରଣ କରିବା। ହେ କରୁଣାନିଧି, କରୁଣାନିଧିମାନ, ମୁଁ ସଂସାର ସାଗରରେ ବୁଡ଼ି ଯାଉଛି ଏବଂ ମୁଁ ବଡ଼ ଦୀନ ଅଟେ। କର୍ମର ମହାରୂପ କୁମ୍ଭାର ମୋତେ ଧରିଛି, ମୋତେ ସଂସାର ସାଗରରୁ ଉଦ୍ଧାର କର। କର୍ମର ମହାରୂପୀ କୁମ୍ଭୀରଟି ମୋର ଗୋଡ଼ ଟାଣି ଟାଣି ମୋତେ ଅତଳ ଗର୍ଭକୁ ନେଇଯାଉଛି। ତେଣୁ ମୋତେ ରକ୍ଷା କର ଆଉ ମୋତେ ଉଦ୍ଧାର କର। ହେ ନୀଳମାଧବ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର। ଏହାପରେ ଧୂପ ଦୀପ ଆଦି ସାମଗ୍ରୀ ଦ୍ୱାରା ପ୍ରେମ ଓ ଉତ୍ସାହର ସହିତ ବିଧିବିଧାନରେ ଶ୍ରୀମଦ୍ ଭାଗବତ ଶାସ୍ତ୍ରର ପୂଜା କରିବା ଉଚିତ। ଶ୍ରୀମଦ୍ ଭାଗବତ ପୁସ୍ତକର ଅଗ୍ରଭାଗରେ ନଡ଼ିଆ ରଖି ନମସ୍କାର କରି ପ୍ରସନ୍ନତା ପୂର୍ବକ ଏପରି ସ୍ତୁତି କରିବେ। ଶ୍ରୀମଦ୍ ଭାଗବତ ରୂପରେ ଆପଣ ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ବିରାଜମାନ କରିଛନ୍ତି। ହେ ନାଥ, ହେ ଜଗତର କରୁଣାମୟ, ଯିଏକି ତୁମ ଦ୍ୱାରା ସୃଷ୍ଟି ସର୍ଜନା ହୋଇଛି, ମୁଁ ଭବସାଗରରୁ ମୁକ୍ତି ପାଇଁ ଆପଣଙ୍କ ଶରଣ ନେଲି। ହେ କେଶବ, ମୋର ଏ ମନୋରଥ ଆପଣ ବିନା ବାଧାବିଘ୍ନରେ ପୂରଣ କରନ୍ତୁ। ମୁଁ ଆପଣଙ୍କର ଦାସ ଅଟେ, ମୁଁ ଆପଣଙ୍କର ଦାସ ଅଟେ। ଏପରି ଦୀନ ବଚନ କହି ପୁଣି ବକ୍ତାର ପୂଜନ କରିବେ। ତାକୁ ସୁନ୍ଦର ବସ୍ତ୍ର ଦ୍ୱାରା ବିଭୂଷିତ କରି ପୂଜା ଶେଷରେ ତାଙ୍କୁ ଏପରି ସ୍ତୁତି କରିବେ। ଶୁକ ସ୍ୱରୂପ ଭଗଦାନ, ଆପଣ ସମଜ୍ଞାନୀର କାଳରେ କୁଶଳ ଅଟନ୍ତି ଏବଂ ସର୍ବଶାସ୍ତ୍ରରେ ପାରଙ୍ଗମ। ଦୟାକରି ଶ୍ରୀମଦ୍ ଭାଗବତ କଥା ପ୍ରକାଶ କରି ମୋର ଅଜ୍ଞାନତାକୁ ବିନାଶ କରନ୍ତୁ। ବକ୍ତାଙ୍କ ସମ୍ମୁଖରେ ନିଜର ମଙ୍ଗଳ ନିମନ୍ତେ ପ୍ରସନ୍ନତା ପୂର୍ବକ ନିୟମ ଗ୍ରହଣ କରିବ ଏବଂ 7 ଦିବସ ପର୍ଯ୍ୟନ୍ତ ତାହା ଯଥାଶକ୍ତି ପାଳନ କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଏହି ଭାଗବତର ବିଧିବିଧାନ କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ହେଇଥିବ, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍।